ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରତିମା ତ୍ରିପାଠୀ ମାଙ୍କ କବିତା ମୋ ଆବୃତ୍ତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆବୃତ୍ତି କରିବି ମୋ ମାଙ୍କ ଦ୍ୱାରା ରଚିତ ଏକ ଅତ୍ୟନ୍ତ ଗଭୀର ଓ ଚିନ୍ତନୀୟ କବିତା ତ୍ରିସତ୍ୟ। ଏହି କବିତା ମାଧ୍ୟମରେ ଜୀବନର ତିନୋଟି ସତ୍ୟ ଉପରେ ଏକ ଗଭୀର ପ୍ରତିବିମ୍ବ ରହିଛି, ରହିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ତ୍ରିସତ୍ୟ। କବିତାର କବୟିତ୍ରୀ ବସନ୍ତ ମଞ୍ଜରୀ ପରମଗୁରୁ। ତ୍ରିସତ୍ୟ: ସ୍ୱପ୍ନ, ଦୁଃଖ ସୁଖ, ବୈଭବ। ସ୍ୱପ୍ନ। ସ୍ୱପ୍ନର ଦୁନିଆ କିଛି ସମୟର, ନିଦ ଭାଙ୍ଗିଗଲେ ହଜି ସେ ଯାଏ। ବାସ୍ତବ ଦୁନିଆ ଦେଖିବାକୁ ହେଲେ ଅପେକ୍ଷାର କଷ୍ଟ ସହିବା ହୁଏ। ଦୁଃଖ ସୁଖ। ସୁଖରେ ବଞ୍ଚିବା ସମସ୍ତଙ୍କ ଭାଗ୍ୟେ ଚିରକାଳ ଲେଖା ରହିନଥାଏ। କେତେବେଳେ ଆସେ କେତେବେଳେ ଯାଏ, ଜାଣି ହୁଏ ନାହିଁ ଦୁଃଖର ମହେ। ବୈଭବ। ହୀରା ନୀଳା ମୋତି ମାଣିକ୍ୟ ଓ ଟଙ୍କା ସବୁବେଳେ ପାଶେ ରୁହଇ ନାହିଁ। ସୁନ୍ଦର ମନଟି ଅଟେ ଶ୍ରେଷ୍ଠ ଧନ, ଜଗତେ ଯାହାର ତୁଳନା ନାହିଁ। ଏହି ଥିଲା ତ୍ରିସତ୍ୟ, ମୋ ମାଙ୍କ ଦେଖା ଜୀବନ ଦର୍ଶନ ଓ ଅନୁଭୂତିର ଏକ ଅଦ୍ୱିତୀୟ କବିତା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଦୟାକରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଇଭଳି ଅନେକ ଗୁଡ଼ିଏ ଓଡ଼ିଆ କବିତା ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।